ଗୋଟେ ନୂଆ ମଡ଼େଲ ଚିକେନ୍ ଦେଖ, ଏଇ କେତେ ଦୁଷ୍ଟ ହେଲାଣି, ମାକୁ ବାଡ଼ଉଛି।
I love the chase and the hunt, and I set the pace when I'm running. I
ଏଇ ସକାଳୁ ସକାଳୁ ସେଗୁଡ଼ା କାହିଁ ବିଡ଼ା ବିଡ଼ି କରୁଛୁ? ଦେଖ ଆୟୁଷକୁ ଏଠି ଦେଖ କ'ଣ କରୁଛି। ଲୁଗା ପଟା ଯେତକ ଘରେ ଶୁଖିଲା, ଜାଣିଛ ତ ବର୍ଷା ହେଉଛି, ବାହାରେ ଆଉ ଶୁଖି ପାରୁନି, ଯାହା ସବୁ ଘରେ ପଡ଼ୁଛି। ଆଉ କାରନାମା ଦେଖନ୍ତୁ, ସବୁ ଭିଡ଼ି ଭାଡ଼ି ତଳେ ଫୋପାଡ଼ି ଦେଉଛି। ସେଇଟା ମାର, ତମେ ଜାଣିଛ? ପିଆଜ ହେବ? ପିଆଜ ଖଣ୍ଡେ ଦେ। ହଁ, ଡାଲି ବାଣୁନୁ, ଖାଇବି କେମିତି? କ'ଣ ଖାଲି ଭାତ ଆଉ ତରକାରୀ ଖାଇବି? ଆଣେ, ବାସ୍ ଦିଅ ଓଡ଼ିଆ।
ଭଜା ଖାଇବ? ରାଇ ଦେଇଛି, କୁନ୍ଦୁରି ରାଇ।
ଇଏ କ'ଣ କୁନ୍ଦୁରି ରାଇ? ବଢ଼ିଆ। ଆଉ କିଛି ଦରକାର ନାହିଁ।
ଭଜା ଦେବିନି?
ନା, ଆଉ ଭଜା ଦିଅନି, ମୋତେ ଭୋକ ପ୍ରଚୁର, ମୁଁ ଉଡ଼େଇ ଦିଏ। ଖାଲି ଖଣ୍ଡେ ଖଣ୍ଡ ପିଆଜ ଦେ, ଉଡ଼େଇଆ। କ'ଣ ଫୋପାଡ଼ୁଛ କିରେ ଘରେ? ସବୁ ଭାଙ୍ଗି ଦିଅ। ମୋର ଫେଭରାଇଟ୍ କୁନ୍ଦୁରି ରାଇ। ଏଇଟା ହେଉଛି ପୋଇ ମସଲା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଲେଟ୍ରେ ଟିକେ ବ୍ଲଗ୍ ଷ୍ଟାର୍ଟ ହେଲା ଆଉ, କାହିଁକିନା ଏବେ ଟାଇମ୍ ପାଖାପାଖି ସେଇ 3:30, 3:45। ଜଷ୍ଟ ଟିକେ ଖାଉଥିଲି, ଖାଇସାରି ଟିକେ ବାରିଆଡ଼କୁ ପଳେଇ ଯାଇଛି ବୁଲିବାକୁ। ବର୍ଷା ବି କେଡ଼େ ଜୋରେ ଉଠେଇଛି, ଦେଖାଉଛି ଆପଣମାନଙ୍କୁ ଟିକେ, ଏପଟେ ଭଲ ଦେଖାଉନଥିବ, ଟିକେ ବ୍ୟାକ୍ କରିକି ମୁଁ ଦେଖେଇବି। ତ ଚାଲନ୍ତୁ, ଫିର୍ ବି ବ୍ଲଗ୍ଟା କଣ୍ଟିନ୍ୟୁ କରିବା, ହେଲା। ତ ଆଜି କ'ଣ କହିଲେ, ଟିକେ ଘରେ କାମ ଥିଲା, ତ ସେଥିଲାଗି ଆଜି ଟିକେ ଲେଟ୍ ହେଇଗଲା। 3ଟା, 3:30 ହେଇଗଲା ବ୍ଲଗ୍ ଆରମ୍ଭ କରିବାକୁ। ମାନେ ସକାଳ ହେଇଥିଲି ଟିକେ ଶୀଘ୍ର ଆରମ୍ଭ କରିଦେବି, କିନ୍ତୁ ହେଲାନି, କାମ ରହିଲା, ସେପଟେ ପଳେଇଲି। ପୁଣି ଫୋନ୍ଟା ବି ଚାର୍ଜ ନଥିଲା, ଚାର୍ଜ ବସେଇଥିଲି, ଲାଇନ୍ କଟିଲା, ତ ସବୁବେଳେ ଟ୍ରବୁଲ୍ ହେଇଗଲା ଆଜି ପୁରା, ସେଇଥିପାଇଁ ଲେଟ୍ ଆଉ ହେଲା। ତ ଟିକେ ଆଡ଼ଜଷ୍ଟ କରିଦେବେ ଆଉ। ତ ଏବେ ଜଷ୍ଟ ଏବେ ଖାଇ ପିଇକି ଆସିଲି। ତ 4ଟା ବେଳେ ଯିବାର ଅଛି ଗୋଟେ ବଢ଼ିଆ ଜାଗାକୁ ଫୁଡ଼୍ ଏକ୍ସପ୍ଲୋର୍ କରିବାକୁ, ହେଲା। ବୋବାଲ ଜାଗାକୁ ଯିବାର ଅଛି। ଦେଖିବା, ଯଦି ବର୍ଷା ସାଥ ଦିଏ ତ ତାହେଲେ ଯିବି, ହେଲା, ନହେଲେ ଘରେ ଟିକେ ଆଣି କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ ଆଉ, ହେଲା। ଦେଖିବା, ଯଦି 4ଟା ବେଳେ ବର୍ଷା ଛାଡ଼ିଯାଏ ତ ନିଶ୍ଚିତ ଯିବି। ଆଜି କ'ଣ କହିଲେ, ସକାଳଟାରୁ ମାନେ ବର୍ଷା ଖରା ବର୍ଷା ଖରା ଏମିତି ହେଉଛି। ତ ଏବେ ଜଷ୍ଟ ଟିକେ ମାନେ କ'ଣ କହିଲେ, ଘଣ୍ଟାଟା ଖଣ୍ଡେ ପାଗ ଦେଇଥିଲା, ତ ଏବେ ଜଷ୍ଟ ମାନେ ପୁରା ନାଦିଲା, ମାନେ ଅଲଗା ପ୍ରକାର। ବୁଝିପାରୁଥିବେ, ଚାରିଆଡ଼େ ହାଲକା ହାଲକା ଓଦା ହେଇଯାଇଛି। ତ ଏବେ ଖାଉଥିଲି, ଖାଇ ପିଇକି ଆସିଲି, ଯାଉଛି ଟିକେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେବି। ତାପରେ ଆହୁରି ବି ଟିକେ କାମ ଫାମ ଅଛି କ'ଣ ସାରିବାକୁ ପଡ଼ିବ, ତ ସାରିକି ଦେଖିବା। ତ ସନ୍ଧ୍ୟାବେଳେ ଯେମିତି କହିଲି, ବର୍ଷା ଛାଡ଼ିବ ଯିବା, ନହେଲେ ନାହିଁ ଘରେ କ'ଣ ଟିକେ ଘୋ ଘା କରିବା ଆଉ, ହେଲା। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ ରଖିବା। ତ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ପୂର୍ବ ବ୍ଲଗ୍ରେ ଆପଣମାନେ ବହୁତ ସାରା ପ୍ୟାର ଦେଲେ, ତ ସେମିତି ସପୋର୍ଟ କରନ୍ତୁ। ସେମିତି ସପୋର୍ଟ କଲେ ମୁଁ କ'ଣ କହିଲେ, ମୋତେ ଟିକେ ମୋଟିଭେସନ୍ ଲାଗୁଛି, ହେଲା। ଆପଣମାନେ ଯେହେତୁ ଏତେ ସାରା ସପୋର୍ଟ କରୁଛନ୍ତି, ମାନେ କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି, ତ ନୂଆ ଆମର ଫ୍ୟାମିଲି ଟିକେ ଗ୍ରୋ ହେଇ ହେଇ ଯାଉଛି, ତ ବହୁତ ବଢ଼ିଆ ଲାଗୁଛି, ମାନେ ମୋଟିଭେସନ୍ ଲାଗୁଛି ମୋତେ। ତ ସେମ୍ ସପୋର୍ଟ କରନ୍ତୁ, ବ୍ଲଗ୍ ଏମିତି କଣ୍ଟିନ୍ୟୁ ରହିବ ଆଉ, ହେଲା। ଦେଖିଲେ ତ, କ୍ୟାମେରା ବୁଲେଇଲା ଆଗରୁ ବଢ଼ିଆ ଦେଖାଗଲା ପୁରା। ପୁରା କଳା ବାଦଲ ଢାଙ୍କିକି ରଖିଛି, ସେପଟ ସାଙ୍ଗା ଏପଟ କଳା ବାଦଲ ଢାଙ୍କିକି ରଖିଛି। ଦେଖାଯାଉ, 4ଟା ବେଳେ ପାଗ ଦେବ ତ ତାହେଲେ ଯିବା, ଗୋଟେ ବଢ଼ିଆ ଜାଗାରେ ଏକ୍ସପ୍ଲୋର୍ କରିକି ଆସିବା। ନହେଲେ ନାହିଁ ଏଇ ବାରିଆଡ଼େ ହଉ, ନହେଲେ ସେ ଘର ଭିତରେ ହଉ, ଟିକେ ଘଣ୍ଟା ଘଣ୍ଟି କରିବା ଆଉ। ଯେହେତୁ ଆଜି ସଣ୍ଡେ, ତ ଟିକେ ଘଣ୍ଟା ଘଣ୍ଟି ହେବ ଆଉ।
2 hours later.
ତ ସାଙ୍ଗମାନେ, ଶୋଇ ପଡ଼ିଥିଲି, ଜଷ୍ଟ ଉଠିକି ଆସିଲି। ଦେଖିପାରୁଥିବେ ମୋ ହାଲତରୁ, ମାନେ କ'ଣ କହିଲେ, ହଠାତ୍ ବର୍ଷା ଆସିଲାଣି କେଡ଼େ ଜୋରେ। ଦେଖନ୍ତୁ, ଦେଖନ୍ତୁ ତ, ସନ୍ଧ୍ୟା ହେଇ ଆସିଲାଣି, ଯେହେତୁ ବର୍ଷା ଆସିଲାଣି। ତ ନନା କହିଲେ କି ଗାଡ଼ିରୁ କ'ଣ ଜରି ଖସିଯାଇଛି 4-7ରୁ। ତ ସେଦିନ ରାତିରେ ଟିକେ ତରବରରେ ବନ୍ଧା ହେଇଗଲା, ଆଉ ଟିକେ ଜରି ଫରି ଖସି ସେ ବାନ୍ଧିବି ଆଉ ଯିବି। ଆଉ କ'ଣ କରୁଛ? ଦେଖ, ଏଇ କେଡ଼େ ଦୁଷ୍ଟ ହେଲାଣି, ମାକୁ ବାଡ଼ଉଛି, ଦେଖୁଛନ୍ତି ତ? ଆକୁ ଯେଉଁ ଭଲ ଭଲ କମେଣ୍ଟ କରୁଛନ୍ତି, ଏଇଟା ଭାରି ଗଧ ହେଲାଣି, ମାକୁ ବାଡ଼ଉଛି, ମାକୁ ବାଡ଼ଉଛି। ଏଇଟା ଦୁଷ୍ଟ। କେଉଁଠି ପକେଇଥିଲୁ ନେଇକି? ଛାତ ଉପରେ। ବଢ଼ିଆ ବଢ଼ିଆ ବଢ଼ିଆ। ମେଘ ବା ହେଲେ କାଚିଲା, ନନା କହିଲେ ଗାଡ଼ିରେ ଜରି ପକେଇବୁ, ମୁଁ ଯାଇଥିଲି ଜରି ପକେଇବୁ, ଜରି ଖସି ଯାଇଥିଲା। ହଁ, ଏଇଲେ କେଡ଼େ ଜୋରେ ମେଘ କାଚିଲା, ମୁଁ ଶୋଇଥିଲି, ନନା କହିଲେ ମୁଁ ଜରି ପକେଇକି ଆସିଲି ଗାଡ଼ିରେ। ତୁ ନେଇ ଛାତ ଉପରେ ଶୁଖେଇଥିଲୁ ପ୍ୟାଣ୍ଟ ସାର୍ଟ ସବୁ? ଆଁ, ଚାଲୁ ଚାଲୁ, ସେଠି ବସ, ବଲ୍ ଦିଅ, ଖେଳିବା। ପଳେଇଲା ରେ, ପଳେଇଲା ରେ, ଧର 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 ଧର, ଆନ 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 ଆନ, ବଲ୍ ଆନ। ପାଇଁ ଚକୋଲେଟ୍ ଆସିବ ନା ଆସିବନି? ଆସିବ। କେଉଁ ଗାଁରେ ଖାଇବ ତମେ? ହଉ, ମୁଁ ଯାଉଛି ହେଲେ ବଜାର, ତମ ପାଇଁ ନେଇକି ଆସିବି, ହେଲା।
A few moments later.
ଏବେ ଟାଇମ୍ ପାଖାପାଖି ରାତି 9:30, ବୁଝିଲେ କି? ତ ହଠାତ୍ ଯାଇଥିଲି ବଜାରକୁ, ବଜାରରୁ ଟିକେ ଚିକେନ୍ ନେଇ ପଳେଇ ଯାଇଛି। ସେ ଟଙ୍ଗେଇ ଦେଇଛି, ହେଲା, କାନ୍ଥ କଡ଼ରେ ଟଙ୍ଗେଇ ଦେଇଛି, କାହିଁକିନା ଘର ଭିତରେ ତ ଯିବନି, ବାହାର କରି ଖାଇବାକୁ ପଡ଼ିବ। ଦେଖିବା, ସେ ପଦାରେ କରିବା, ନହେଲେ ସେ ରୁମ୍ ଭିତରେ କରିଦେବା। ଆଉ ଆଜି ଟିକେ ହଠାତ୍ ପ୍ଲାନ୍ ହେଲା, କାହିଁକିନା ଯିବାର ଥିଲା ଟିକେ ବାହାରୁ ଟିକେ, ମାନେ କ'ଣ କହିଲେ, ଷ୍ଟ୍ରିଟ୍ ଫୁଡ଼୍ ଟିକେ ଖାଇବାକୁ।
ବର୍ଷା ଯେଉଁଭଳିଆ ହେଉଛି ଆଜି, ପୁରା ଦିନ ରାତି ସକାଳଠୁ ପୁରା କଣ୍ଟିନ୍ୟୁ ଚଲେଇଛି ହେଲା। ଏବେ ବି ଗୋଟେ ଅସରା ଛାଡ଼ିଲା ବୋଲି ମୁଁ ଗଲି, ନହେଲେ ଯାଇପାରିନଥାନ୍ତି। ଅପେକ୍ଷା କରିଥିଲି ତଥାପି ରାତି 8:30 ଯାଏଁ ଅପେକ୍ଷା କରିଥିଲି, ଦେଖିବା ଯିବା ଟିକେ ବାହାରେ କ'ଣ ଖାଇ ପିଇକି ଆସିବା, କିନ୍ତୁ ଖାଇ ହେଲାନି। ଆଉ କ'ଣ କରିବା, ବାଧ୍ୟ ହେଇକି ଗଲି। ବର୍ଷା ଛାଡ଼ିଲା, ଘର ପାଖରେ ଗୋଟେ ଦୋକାନରୁ ଚିକେନ୍ ଟିକେ ନେଇଆଇଲି। ତାପରେ ଟିକେ କଷା କଷି କରିବୁ, ଉଠେଇବୁ ଭାଇ ଭଉଣୀ ମିଶିକି। ଆଉ କାହିଁକିନା ଆଉ କିଛି ମାନେ ପ୍ଲାନ୍ ହିଁ ନାହିଁ, କାହିଁକିନା ଆଜି ସଣ୍ଡେ, ପାଟି ଟିକେ ଖଲ ଖଲ ହେଲା ଆଇଁଷ ଖାଇବାକୁ। ଆଉ କ'ଣ କରିବା, ବାହାରୁ ଯେହେତୁ ଯାଇ ହେଲାନି, ଆଉ ଘରେ ଟିକେ କଷା କଷି କରି ଖାଇବା, ଆଉ କ'ଣ କରିବା। ଆଉ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ଯେମିତି କହୁଥିଲି 9:30, ଆଜି ଖାଇଲା ବେଳକୁ ବୋଧେ 12ଟା ବାଜିବ। ଆଉ ଲେଟ୍ କରିବାନି। ଚିକେନଟା ଆଜି ଟଙ୍ଗେଇ ଦେଇଛି, କୁକୁର ବିଲେଇ ନ ଖାଆନ୍ତୁ। କୁକୁର ତ ମାରା ଗଲି, ବିଲେଇ ଚଢ଼ି ଯାଉଛି ଉପରକୁ ହେଲା। ତ ଆୟୁଷ ପାଇଁ ବି ନେଇକି ଆସିଛି ତା ମାନେ କ'ଣ କହିଲେ, ଚକୋଲେଟ୍ କହିଦେଲା ଆଣିବାକୁ ନା, ଦେଖିବା ତାକୁ ଦବା, ତା ଏକ୍ସପ୍ରେସନ୍ କ'ଣ ହେଉଛି ଦେଖିବା। ମାନେ ତାକୁ ଦବାନି, ଫାଷ୍ଟ ଆଣିବାକୁ ମୁଁ ଆୟୁଷ ଆଣିନି ହେଲା, ଦେଖିବା ସେ କ'ଣ କହୁଛି। ଚାଲନ୍ତୁ। ଆୟୁଷ, ତମ ପାଇଁ ଆଜି ହାମୁ ଆଣିନି, ମନ ପଇଲାନି, କ'ଣ କରିବା? ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ଖାଇବ ତମେ? ଆସ, ମାମାକୁ ଦେଇଦେବ, ଖାଇବ।
ଜରି ଖାଇଦବ।
ନା ନା, ସେ ଜରି ଖାଇବନି, ତା ମାମା ତାକୁ କହିଲେ ଛିଡ଼େଇ ଦେବ, ଖାଇବ। ଆଉ ହଉ, ତମେ ଖାଅ, ଆମେ ଯାଉଛୁ ଯାଉଛୁ ଚିକେନ୍ ଫିକେନ୍ ଟିକେ କଷିବୁ, ଲେଟ୍ ହେଲାଣି। ଯା ଫଟାଫଟ ଖୋଲ, ଘର ଖୋଲ, ରେଡ଼ି ହେଲା। 10:30 ହେଇଯିବ ଆଜି ବୋଧେ, 11ଟା ହେଇଯିବ ଖାଇଲା ବେଳକୁ।
4ଟା 12ଟା ହେଇଯିବ।
ଗୋଟେ ଘର ଖୋଲ କରିଦେବା, ଏ ବାହାର କରିବା କିଛି ନାହିଁ ଯେ ବର୍ଷା ହେବ ଦିଅ, ଖାଇ ହେବନି। ଆଜି ଗୋଟେ ନୂଆ ମଡ଼େଲ୍ ଚିକେନ୍, ମାନେ 9:30 10ଟା ଯେହେତୁ ହେଇଗଲାଣି, ଟିକେ ଫଟାଫଟ ସେ ଖାଇବାକୁ ନୂଆ ମଡ଼େଲ୍ ଆପ୍ଲାଏ କରାହେଲା ଗୋଟେ, ଆଉ ମାନେ ନୂଆ ବୁଦ୍ଧି ଆପ୍ଲାଏ କରାହେଲା। ପିଆଜ ଭାଜିଦେଲି, ତା ଦେହରେ ଆଳୁ ପକେଇଦେଲି କାଟିକି, ସେପଟେ ଚିକେନ୍ ଦେହରେ ସବୁ ମସଲା ମସଲି ଆଉ ତେଲ ପୁରା ଗୋଳେଇକି ରଖିଦେଇଛି ହେଲା। ଇଏ ଟିକେ ଫ୍ରାଏ ହେଇଯିବ ତ ତାକୁ ପକେଇଦେବି, ବାସ୍ 10 ମିନିଟ୍ରେ କଷା ରେଡ଼ି। ପାଣି ଦେଇ ଛାଡ଼ିଦେଲେ ଗ୍ରେଭି ବି ରେଡ଼ି। ଦେଖେ ହେଇଯାଉ, ଆପଣମାନେ ଦେଖେଉଛି ଆଉ ହେଲା। ଚିକେନ୍ ପଡ଼ିକି କଷା ହେଲା ପରେ କୋଳିଆ କଲର୍ ବାହାରିଲାଣି ଦେଖନ୍ତୁ, ଦେଖନ୍ତୁ କୋଳିଆ colour.
A few moments later.
ତ ଫାଇନାଲି ଆମର ଚିକେନ୍ କଷା ରେଡ଼ି। ଚିକେନ୍ କଷାକୁ ରୁଟି, ଭାଇର ସେମ୍, ଚୁନୁର ସେମ୍। ଚୁନୁର ଖାଲି ଚିକେନ୍ଟା ଏଠି ଥୁଆ ହେଇଛି, ତ ସେ ଯାଇଛି ଘରକୁ ରୁଟି ପାଇଁ ହେଲା। ରୁଟି ଟିକେ ସର୍ଟେଜ୍ ହେଲା ତ ଯାଇ ନେଇକି ପଳେଇ ଆସିଲେ ଉଡ଼େ। ଆଉ ଦେଖିବା, ଟେଷ୍ଟ କରିବା ନୂଆ ଫର୍ମୁଲାରେ କେମିତି କ'ଣ ହେଇଛି। ମସଲା ଅଧିକ ସମୟ କଷିଲେ ଯାହା, ନ କଷି ବି ସେଇଆ, ମାନେ ଏକା ଟେଷ୍ଟ। ଚିକେନ୍ କଷା ଯାହା ସେଇଆ ଲାଗୁଛି। ଆଉ ଆ ଚାଲିଆ।
ଚୁନୁ, ସେଠୁ ଗୋଟେ ନେଇ ଆସିବା, ଅଖାଟା ନେଇ
ହଉ, ପକେଇ ନେଇଯା, ବସ ପଡ଼ିବୁ ପଟି ପକେଇକି ସେଠି ଅଖା ପଟି ଥୋଇ ନେଇଯା।
ଯୋଉ ବାହାରିବ ସେଇଠି ଅଛି, ହଁ।
ଏଟା କଣ ଲାଗିଛି?
ଗରମ ଗରମ ରୁଟିକୁ ଗରମ ଗରମ ଚିକେନ୍ କଷା, ଗୋଟେ ଆଳୁ ସହିତ ମଡ଼େଇକି, ଗ୍ରେଭି ଦେହରେ ମଡ଼େଇକି। ଠିକ୍ ଠାକ୍ ଅଛି? ହୁଁ, ରେଡ଼ି ତ? ଉଡ଼ା।
ଆଜି ରାଗ କମ ଅଛି।
ଆଜି ଟିକେ ମୁଁ ଜାଣି ରାଗ କମ୍ କରିଛି। ସେଦିନ ଟିକେ ଜାଣି ହେଲାନି, ଫାର୍ଷ୍ଟ ଟାଇମ୍ କଲି ନା ଘରେ, 4-6 ମାସ ହବ ବନ୍ଦ ହେଇଥିଲା ରୋଷେଇ ଘରେ, ସେଥିପାଇଁ ଟିକେ ରାଗ ହେଇଗଲା। ଆଉ ଆଜି ଠିକ୍ ଠାକ୍ ଥିବ। ଚାଲୁ। ହଇରେ, ତମମାନଙ୍କୁ ରାତିରେ ନିଦ ହଉନି କିରେ? ହଁ, ଆଖିରେ ଲେଜର ଲାଇଟ୍ ଫିଟିଂ କରିଦେଇ ବୁଲୁଛ? ଆଁ, ଯା ଯା ଯା, ସେ କଡ଼ରେ ଥୁଆ ହେଇଛି, ଖାଇଦେବ, ଯା ଶୋଇପଡ଼ିବ ଯାଅ। ଆରେ ଏଠି ବି ଆଉ ଗୋଟେ, ତିନି ଜଣ ସୈନ୍ୟ ଏକାଠି, ବାପାରେ। ବୋବାଲ ହେଇଥିଲା ଚିକେନଟା ଭାଇ। ମାନେ କ'ଣ କହିଲେ, ଆଜି ନୂଆ ଫର୍ମୁଲାଟା ଆପ୍ଲାଏ କଲି, ମାନେ ଫଟାଫଟ ହେବା ପାଇଁ। 9:30 ହେଇଯାଇଥିଲା, 9:30 ଆମେ ଆରମ୍ଭ କରୁ 10ଟା ହେଇଗଲା ହେଲା, ସବୁ ଆୟୋଜନ କରି 10ଟା। ମୁଁ ଦେଖିଲି କେମିତି ଅଧଘଣ୍ଟା ଘଣ୍ଟା ଭିତରେ ସରିବ, ଫଟାଫଟ ସେ ଖାଇବୁ। ଆଉ ଏବେ ଟାଇମ୍ ପାଖାପାଖି ହେଇଗଲାଣି 12ଟା 15 ହେଲା। ଆମେ ସେଇ 11:30ରେ ଖାଇଲୁ ହେଲା, ତଥାପି ଲେଟ୍ ହେଲା, କିନ୍ତୁ ଫଟାଫଟ ସେ ହେଇଗଲା ଚିକେନଟା। ଯାହା ହଉ, 10:30, 10ଟା, 10:30 ଲଗେଇଲି, 11ଟା, 11:10 ସୁଦ୍ଧା ରେଡ଼ି। ଯେଉଁ ଫର୍ମୁଲାଟା ଆପ୍ଲାଏ କଲି ବଢ଼ିଆ ଲାଗିଲା। ମାନେ ଏମିତି ବି ନାହିଁ ଯେ ଆପଣମାନେ ଭାବିବେ କଞ୍ଚା, ମାନେ ସବୁ ମ୍ୟାରିନେଟ୍ କରି ପକେଇଦେଲି ସବୁ ମସଲା ମସଲି, ପିଆଜଟା ଖାଲି ଭାଜିଲି ଯେ ରସୁଣ ସ୍ମେଲ୍ ହେବ କି ଅଦା ସ୍ମେଲ୍ ହେବ, ନାଇଁ। ଥରେ ଟ୍ରାଏ କରନ୍ତୁ, କିନ୍ତୁ ହଁ, ଅଧିକା ଆମାଉଣ୍ଟରେ ଟ୍ରାଏ କରିବେନି। ମାନେ ସେଇ 700 800 ଭିତରେ ହେଲେ ଟ୍ରାଏ କରିବେ। କିଲେ ଉପରକୁ, କିଲେ ବି ଟ୍ରାଏ କରିପାରିବେ, ଚଳିବ, କିନ୍ତୁ କିଲେ ଉପରକୁ ଗଲେ ଟ୍ରାଏ କରିବେନି ଜମା, କାହିଁକିନା ମସଲାଟା ଭଲସେ କଷି ହେବନି, ମାନେ ଅଦା ରସୁଣ କଷି ହେବନି, ରସୁଣର କଞ୍ଚା ସ୍ମେଲ୍ ରହିବ, ଅଦାର କଞ୍ଚା ସ୍ମେଲ୍ ରହିବ, ବୁଝିଲେ କି? ତେଣୁକରି ଯେତେବେଳେ କିଲେ ଭିତରେ କରୁଛନ୍ତି, ମିନିମମ୍ଟା କିଲେ। ଆଜି ଆମେ ଆଣିଥିଲୁ 800, ଯାହା ଦୁଇ ତିନି ଜଣ ଖାଇଲୁ ନା, ଆଉ ରାତି ବେଳାଟା ଆଉ ହେଇଗଲା ଆମର। ଆଉ ସେଥିପାଇଁ ମୁଁ ଏକାଥରେ ଫଟାଫଟ ହେବ ବୋଲି ମ୍ୟାରିନେଟ୍ କରି କରିଦେଲି, ବଢ଼ିଆ ଲାଗିଲା। ଯଦି ଟ୍ରାଏ କରିବେ ଆଉ ଦେଖିବେ, ମସ୍ତ ଲାଗିବ ହେଲା। ମାନେ ଅଳ୍ପ ଟିକେ ତେଲ ଲାଗିବ, ବେଶୀ ତେଲ ଲାଗିବନି, ବଢ଼ିଆ ସେ ହେବ। ତେବେ ଆୟୁଷ ବେବି ଆମର ଶୋଇପଡ଼ିଲେଣି, ତାହେଲେ ମୁଁ ଚାଲିଲି ଶୋଇବାକୁ। ତ ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ମୋ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଏତେ ଭଲ ଲାଗିଥିବ, ନିଶ୍ଚିତ ଟିକେ ସାଙ୍ଗସାଥିମାନଙ୍କ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେଣି, ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଯେତେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରୁଛନ୍ତି କରନ୍ତୁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ଆଉ ଟିକେ ଗ୍ରୋ ହେଇଯାଉ। ଆଉ ଆପଣଙ୍କ ସପୋର୍ଟ ନ ରହିଲେ ବି କିଛି ହେବନି। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା, ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।